ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୋ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବ। ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଜୁଲୋଜି ଅଛି, ସେଇଠୁ ନେଇକି ସେକ୍ସ ଡିଟର୍ମିନେସନ୍ର ନେଇକି ବଛା ବଛା MCQ ଯାକ ଡିସ୍କସନ୍ କରିବା। ଯେତିକି ବି MCQ ଯାକ ଆସିବ, ସମସ୍ତେ ଚାହିଁବ ଆନ୍ସର୍ ମାନେ ଦେବା ପାଇଁ। ଯଦି କ'ଣ ସମସ୍ୟା ହେଲେ କମେଣ୍ଟରେ ଜଣାଇବ, ହେଲା। ରେଗୁଲାର ଭିଡ଼ିଓ ଏଥିପାଇଁ ଅପଲୋଡ଼ କରିପାରୁନାହିଁ ରେ ବେଟା, କାହିଁକି ନା ଆଉ ମୋତେ ଠିକ୍ସେ ଟାଇମ୍ ମିଳୁନାହିଁ। ଯଦି ଟାଇମ୍ ମିଳିଲା, ତାହେଲେ ମୋତେ ପରଫେକ୍ଟ ଜାଗା ମିଳୁନାହିଁ ଯେଉଁଠିକି ମୁଁ ବସିକି ଭିଡ଼ିଓ ବନେଇବି। ଯେହେତୁ ମୋତେ ପରଫେକ୍ଟ ଜାଗା ମିଳୁନି, ପରଫେକ୍ଟ ଟାଇମ୍ ମିଳୁନି, ତ ମୁଁ ନାଇଁକି ରେଗୁଲାର ଭିଡ଼ିଓ ବନେଇ ପାରୁନାହିଁ। ତ ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିକି ରଖ। ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ସେତେବେଳେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ତୁମମାନେ ଜାଣିପାରିବ। କିନ୍ତୁ ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି। ଏକ୍ଜାମ୍ ଯାଇ ତୁମକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ସାହାଯ୍ୟ କରିବି, ହେଲା। ତ ଯଦି କିଏ ନୂଆରେ ଆସିଛ, ନିଜର ମିତ୍ର ମିତ୍ରାଣୀକୁ ସେୟାର କରିଦିଅ, ଜାଣିପାରନ୍ତୁ ସେମାନେ ମଧ୍ୟ ଆଉ ପଢ଼ନ୍ତୁ, ହେଲା। ମୁଁ ଜାଣିଛି ରେ, ଏଇ କ୍ୱେଶ୍ଚିନ୍ ଯାକ ତୁମକୁ ମେ ବି ଡିଫିକଲ୍ଟ ଲାଗିବ, କିନ୍ତୁ ନାଇଁକି ତୁମେ ନିରାଶ ହେବ ନାହିଁ, ଟେନସନ୍ ହେବ ନାହିଁ। ଥରେ ଦେଖ, ଦୁଇଥର ଦେଖ, ନିଶ୍ଚୟ ଜାଣିପାରିବ, ହେଲା। ତ ଚାଲ ଷ୍ଟାର୍ଟ କରିବା। ତୁମ ଯେଉଁ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, କ'ଣ କହିଲା ଦେଖ। What is the diploid chromosome number in person suffering from Down syndrome? ଯିଏ ଡାଉନ୍ ସିଣ୍ଡ୍ରୋମ୍ରେ ସଫରିଂ ହେଉଛି, ମାନେ ଯାହାକୁ ଡାଉନ୍ ସିଣ୍ଡ୍ରୋମ୍ ଧରିଛି ବେଟା, ଡାଉନ୍ ସିଣ୍ଡ୍ରୋମ୍ ଯାହାକୁ ହେଇଛି, ତାକୁ ନାଇକି ତାର କ୍ରୋମୋଜୋମ୍ ସଂଖ୍ୟା କେତେ ହେଲା? ତାଙ୍କର କ୍ରୋମୋଜୋମ୍ ସଂଖ୍ୟା କେତେ? ଏକ ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେଇଯିବ 47, ବୁଝିଲା? ଯିଏ ଡାଉନ୍ ସିଣ୍ଡ୍ରୋମ୍ରେ ଅଛି, ତାର 47ଟା କ୍ରୋମୋଜୋମ୍ ସଂଖ୍ୟା ହେଇଯାଏ। ତାପରେ ଦେଖିଦିଅ, ଦୁଇ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which of the following sex determination mechanism seen in birds? ମାନେ ବାର୍ଡ଼ମାନଙ୍କ ଠାରେ କେଉଁ ଷ୍ଟାଇଲ୍ର ନାଇକି ସେକ୍ସ ଡିଟର୍ମିନେସନ୍ ଦେଖାଯାଏ? ଯେମିତି ପୁଅ ପିଲାମାନଙ୍କ, ମାନେ ମଣିଷମାନଙ୍କ ଠାରେ XX ଆଉ XY chromosome ମାନେ ଏମିତି ଦେଖାଯାଏ, ତ ସେମିତି ବାର୍ଡ଼ମାନଙ୍କ ଠାରେ କେମିତି ଦେଖାଯାଏ, ହେଲା। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇ ନମ୍ବର କରେକ୍ଟ ଆନ୍ସର୍ ହେବ ତୁମର ଏଇଟା ହେଲା, ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ହେଇଯିବ କରେକ୍ଟ ଆନ୍ସର୍। ZZ ହେଇଥିବ, ତାପରେ କ'ଣ ହେଇଥିବ? ZW ହେଇଥିବ, ହେଲା। ଆରାମସେ କରିବ, ଯଦି କ'ଣ ସମସ୍ୟା ହେଲେ ମୋତେ କହିଦେବ। ଇଏ ହେଇଯିବ କରେକ୍ଟ ଆନ୍ସର୍। ସିମିଲାରଲି ଦେଖିଦିଅ, ତିନି ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା, ହେଲା। ମେ ବି ତୁମକୁ ନେଇକି ଫାର୍ଷ୍ଟ ଟାଇମ୍ ଡିଫିକଲ୍ଟ ଲାଗିବ, କିନ୍ତୁ ଡରିବ ନାହିଁ। ସେ କହିଲା, when an abnormal gene is replaced by normal gene, what do you call it? ଏଇଟା you actually ହେଲା, ୟୁ ମାନେ ସେ କହିଲା, ଯେତେବେଳେ ଗୋଟେ ଆବନର୍ମାଲ୍ ଜିନ୍କୁ ଆମେ ରିପ୍ଲେସ୍ କରିବା ଗୋଟେ ନର୍ମାଲ୍ ଜିନ୍ ସହିତ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? 2023ରେ ଆସିଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ହେଲା। ୟାର କରେକ୍ଟ ଆନ୍ସର୍ କ'ଣ ହେବ ରେ ବାବା? ୟାର କରେକ୍ଟ ଆନ୍ସର୍ ବି ହେଇଯିବ ଜିନ୍ ଥେରାପି। କ'ଣ ହେଇଯିବ ରେ? ଜିନ୍ ଥେରାପି ବୋଲି କହିବା। ତାପରେ ସେ କହିଲା, which is the genotypic of Turner syndrome? ମାନେ ତଳେ କେଉଁଟା ଅଛି, ସେମାନଙ୍କ ଭିତରେ କେଉଁଟା ଜେନୋଟାଇପ୍ ଟର୍ନର ସିଣ୍ଡ୍ରୋମ୍ର ହେଲା? ମନେ ରଖିବ, ଟର୍ନର ସିଣ୍ଡ୍ରୋମ୍ ପାଇଁ କରେକ୍ଟ ଆନ୍ସର୍ କ'ଣ ହେବ ରେ? ତୁମର ଫାଷ୍ଟ ହେଲା, ଗୋଟେ କ୍ରୋମୋଜୋମ୍ ଆବସେଣ୍ଟ ହେଇଥିବ, ତାହେଲେ ତୁମର ଟର୍ନର ସିଣ୍ଡ୍ରୋମ୍ ହେବ। ୟା ପୂର୍ବରୁ ଆମେ କ'ଣ ପଢ଼ିଲୁ ରେ? ତୁମର ଆଉ ଗୋଟେ ପଢ଼ିଲୁ ନା ରେ, ଡାଉନ୍ ସିଣ୍ଡ୍ରୋମ୍ ପଢ଼ିଲୁ। ଡାଉନ୍ ସିଣ୍ଡ୍ରୋମ୍ରେ ଏକ୍ସଟ୍ରା କ୍ରୋମୋଜୋମ୍ ଥିବ, ଟର୍ନର ସିଣ୍ଡ୍ରୋମ୍ରେ ଗୋଟେ ଆବସେଣ୍ଟ ଥିବ। ଆବସେଣ୍ଟ ଥିଲେ ଟର୍ନର ସିଣ୍ଡ୍ରୋମ୍ ହେବ, ହେଲା। ତାପରେ ସେ କ'ଣ କଲା ଦେଖ, in which type of sex determination is found in human? Human ଠାରେ କେମିତିଟା ଦେଖାଯାଏ, ଏଇଟା ସମସ୍ତେ ଜାଣିଛ ନାଇଁ କି? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା XX and XY। ଏଇଟା ତ ଏବେ ସମସ୍ତେ ଜାଣିପାରିବ, କିନ୍ତୁ ଏଇଟା ଆସିଥିଲା ଦୁଇ ହଜାର କେତେ 22ରେ ଆସିଥିଲା। ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ କରିଥିବେ ସେତେବେଳେ, ନାଇଁ କିରେ? ତାପରେ ସେ କ'ଣ କଲା ଦେଖ, a colour blind person can not distinguish dash colours. ମାନେ ସେ କାହାକୁ ସେ ବାଛି ପାରିବନି, ମାନେ କେଉଁ କେଉଁ କଲର୍କୁ ସେ ବାଛି ପାରିବନି? କରେକ୍ଟ ଆନ୍ସର୍ କ'ଣ ହେବ? ରେଡ଼୍ ଆଉ ଗ୍ରୀନ୍, ଏ ଦୁଇଟାକୁ ସେ ବାଛି ପାରିବ ନାହିଁ। କେଉଁଟା ରେଡ଼୍ ଆଉ କେଉଁଟା ଗ୍ରୀନ୍ ଜାଣିପାରିବ ନାହିଁ। ଛଅ ନମ୍ବର ଆରାମସେ କରିବ। ତାପରେ what is the number of autosome present in human ovum? ମାନେ ଯେଉଁ ହ୍ୟୁମାନ୍ ଅଭ୍ୟୁମ୍ ଅଛି ବେଟା, ଅଭ୍ୟୁମ୍ରେ ଅଟୋଜମ୍ ସଂଖ୍ୟା କେତେ? 47 ନମ୍ବର, ଅଟୋଜମ୍ ସଂଖ୍ୟା କେତେ? ଅଭ୍ୟୁମ୍ କଥା କହିଲା, କେତେ ହେବ ରେ? 22 ହେବ। କେତେ ହେବ? 22 ହେବ, ହେଲା। କରେକ୍ଟ ଆନ୍ସର୍ ମନେ ରଖିବ। କିଛି ହାର୍ଡ଼ ନାହିଁ ରେ, ଧୀରେ ଧୀରେ କରିବ, ହେଲା। ତାପରେ ଦେଖିଦିଅ, ସେ କ'ଣ କହିଲା? Which of the following sex determination mechanism is seen in bird? ଏଟା ରିପିଟ୍ ହେଇଗଲା, ବାର୍ଡ଼ ମାନଙ୍କ ଠାରେ ରିପିଟ୍ ହେଇଗଲା। କ'ଣ ହେବ ରେ? ଏଇଟା ହେଇଯିବ ନାଇଁ କିରେ, ZZ and ZW। କ'ଣ ପାଇଁ ରିପିଟ୍ କଲା? କାହିଁକିନା 2022 ମାନେ 21ରେ ଆଉ ଥରେ ଆସିଥିଲା। ମାନେ କ୍ୱେଶ୍ଚିନ୍ ଯାକ ରିପିଟ୍ ହୁଏ, ମୁଁ ବାର ବାର କହୁଛି, ହେଲା। ତାପରେ କ'ଣ କଲେ ଦେଖ, each cell of a person affected with Down syndrome contains dash number of chromosome. ମାନେ ଯେତିକି ବି ତୁମର ମାନେ ଅଛନ୍ତି ଡାଉନ୍ ସିଣ୍ଡ୍ରୋମ୍ରେ ମାନେ ଆଫେକ୍ଟ ହେଇଛନ୍ତି, ସେମାନଙ୍କର କ୍ରୋମୋଜୋମ୍ ସଂଖ୍ୟା କେତେ ଡାଉନ୍ ସିଣ୍ଡ୍ରୋମ୍ର? ମୁଁ ସେତେବେଳେ କହିଥିଲି, ହେଲା, କେତେରେ? 47 ଥିଲା। କରେକ୍ଟ ଆନ୍ସର୍ କ'ଣ ହେବ? 47 ହେବ, 47 ହେବ କରେକ୍ଟ ଆନ୍ସର୍। ତାପରେ the gene for colour blindness is located in dash chromosome.
ଯେଉଁ କଲର୍ ବ୍ଲାଇଣ୍ଡନେସ୍ ରହିଲା, ସେଇଟା କେଉଁ କ୍ରୋମୋଜୋମ୍ରେ ପ୍ରେଜେଣ୍ଟ ରହିଥାଏ? 2021ରେ ଆସିଥିଲା। କେଉଁ କ୍ରୋମୋଜୋମ୍ରେ ପ୍ରେଜେଣ୍ଟ ଥାଏ? 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ତୁମର? ହେଇଯିବ ଫାଷ୍ଟ ଏକ୍ସ କ୍ରୋମୋଜୋମ୍ରେ ଥାଏ, ହେଲା, ଏକ୍ସ କ୍ରୋମୋଜୋମ୍ରେ ଥାଏ। ତାପରେ କ'ଣ କଲେ ଦେଖ, What is the diploid chromosome number in a person suffering from Down syndrome? ଏଇଟା ତ ରିପିଟ୍ ହେଲାଣି, ହେଲା, 2019ରେ ଆଉ ଥରେ ଆସିଥିଲା। ତ 11 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ସେ 47 ହେଇଯିବ, ହେଲା। Which chromosome linked gene do cause the genetic metabolic disorder phenylketonuria? ମାନେ ଫିନଲ୍ କେଟୋନୁରିଆ ବା PKU, ୟାକୁ ମାନେ କେଉଁ କ୍ରୋମୋଜୋମ୍ ଦ୍ୱାରା ହେଇଥାଏ, ହେଲା, ମନେ ରଖ ଏଇଟା। ମାନେ ସେ କହିଲା which chromosome linked ଜିନ୍, ମାନେ କେଉଁ କ୍ରୋମୋଜୋମ୍ ଲିଙ୍କ ହେଇଥିବା ଜିନ୍ଟା ଏଇ ରୋଗର କାରଣ ହୋଇଥାଏ, ହେଲା। ତ ମନେ ରଖିବ। 12 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ପୁରା ଖତରନାକ କ୍ୱେଶ୍ଚିନ୍ ଭଳିଆ ଲାଗୁଛି, କିନ୍ତୁ ମନେ ରଖିବ, 2015ରେ ଆସିଥିଲା, ହେଲା। ୟାର କରେକ୍ଟ ଆନ୍ସର୍ କ'ଣ ହେବ? 12 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ତୁମର ସୋମାଟିକ୍ ରିସେସିଭ୍ ଜିନ୍, ହେଲା। ତାପରେ ସେ କହିଲା, which of the following type of sex determination found in grasshopper? ଗ୍ରାସହପର ମାନଙ୍କ ମଧ୍ୟରେ, ହେଲା, ଝିଣ୍ଟିକା ଯେଉଁଟା କହୁଛ, ତାଙ୍କଠାରେ କେଉଁ ପ୍ରକାରର ଦେଖାଯାଏ, ହେଲା। 13 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ଏଇଟା ବୁଝିଲା, XX female and X0 ହେଲା ମେଲ୍, ଏଇଟା ଦେଖାଯାଉଛି। ମନେ ରଖିବ, ବେଶୀ ହାର୍ଡ଼ ନାହିଁ। ତାପରେ କ'ଣ କହିଲା ଦେଖ ବେଟା, ସେ କହିଲା a husband and wife have normal vision. Husband ଆଉ ୱାଇଫ୍ ମଧ୍ୟରେ ନର୍ମାଲଟା ଅଛି, but father of both them were colour blind. ମାନେ ଏମାନେ ତ ନର୍ମାଲ୍ ଅଛନ୍ତି, ହେଲା, ନର୍ମାଲ୍ ଭିଜନ୍, କିନ୍ତୁ ତାଙ୍କର ଯେଉଁ ବାପା ଯାକ ଅଛନ୍ତି, ଦୁଇ ଜଣ ସବୁ କଲର୍ ବ୍ଲାଇଣ୍ଡନେସ୍ ରହିଲେ, ଦୁଇ ଜଣ ସବୁ କଲର୍ ବ୍ଲାଇଣ୍ଡନେସ୍ ହେଲେ, probability of their first daughter to be colour blind, ମାନେ ଏମାନଙ୍କର ଯେଉଁ ଝିଅ ଜନ୍ମ ହେବ, ଝିଅ ଯେଉଁ ଜନ୍ମ ହେବ ବେଟା, ସେ କେତେ ପରସେଣ୍ଟ ଚାନ୍ସ ଅଛି ଯେ କଲର୍ ବ୍ଲାଇଣ୍ଡନେସ୍ ହେବ? ଏଇ ଜିନିଷ ତୁମେ ନାଇଁ କି କଲର୍ ବ୍ଲାଇଣ୍ଡନେସ୍ରେ ପଢ଼ିବା, ମାନେ ପଢ଼ିଥିବ ମୁଁ ଭାବୁଛି, କାହିଁକିନା ଏଇ ଜିନିଷ ମୁଁ ଏଠି ବୁଝେଇଲେ ବେଶୀ ଲମ୍ବା ହେବ, ହେଲା। କ୍ୱେଶ୍ଚିନ୍ ଅଛି ଆଦକୁ, ତ ସମସ୍ତେ ଦେଖିବ, ହେଲା। କଲର୍ ବ୍ଲାଇଣ୍ଡନେସ୍ ଗୋଟେ long question, important long question, ତ ଏଇଟା ସମସ୍ତେ ଭଲରେ ପଢ଼ିବ। କଲର୍ ବ୍ଲାଇଣ୍ଡନେସ୍ ଯଦି ପଢ଼ିଛ, ଏଇଟା ସମସ୍ତେ ଜାଣିପାରିବ, ହେଲା। ତ 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ତୁମର 75% ଚାନ୍ସ ଅଛି, ମାନେ ଚାରିଟା ପିଲାରୁ ତିନିଟା ପିଲା କ'ଣ ହେଇଯିବ ତୁମର ଝିଅ ପିଲାମାନଙ୍କ ଭିତରେ ସେଇଟା ହେଇଯିବ କ'ଣ ତୁମର କଲର୍ ବ୍ଲାଇଣ୍ଡନେସ୍, ହେଲା। ତାପରେ କ'ଣ କଲା 15 ନମ୍ବର ଦେଖିଦିଅ, the gene responsible for hemophilia are linked to chromosome. ଏଇ ଯେଉଁ ଆମର ହେମୋଫିଲିଆ ରହିଲା, ସେ କେଉଁ କ୍ରୋମୋଜୋମ୍ରେ ରହିଥାଏ, ମାନେ କେଉଁ କ୍ରୋମୋଜୋମ୍ ଦ୍ୱାରା ସେଇଟା ଆଫେକ୍ଟ ହେଇଥାଏ? 15 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖିବ, ହେଲା। ଇଏ ବି କ'ଣ ଏକ୍ସ କ୍ରୋମୋଜୋମ୍, ଏଇଟା ବି ଏକ୍ସ କ୍ରୋମୋଜୋମ୍ ଦ୍ୱାରା ହୋଇଥାଏ। ମନେ ରଖିବ, ହଁ ବେଟା, ମନେ ରଖିବ ରେ, ଭୁଲିବ ନାହିଁ, ହେଲା। ଏଇଟା ସବୁ ତୁମମାନଙ୍କ ପାଇଁ କରିଦେଇଛି ମୁଁ, ତ କାହିଁକି ଭୁଲିବ? ତାପରେ କ'ଣ କହିଲା ଦେଖ 16 number, human syndrome with tail structure, mental defect, ହେଲା, ତାପରେ anti social behaviours characterizes dash. ଯଦି ମଣିଷକୁ ଡେଙ୍ଗାରେ ପ୍ରୋବ୍ଲେମ୍ ହେଇଥିବ, ମେଣ୍ଟାଲ ପ୍ରୋବ୍ଲେମ୍ ଥିବ, ଆଣ୍ଟି ସୋସିଆଲ ବିହେଭିଅର୍ ଥିବ ତା'ର, ତାହେଲେ ତାକୁ କ'ଣ ହେଇଛି ଆକ୍ଚୁଆଲି, କେଉଁ ରୋଗ ହେଇଛି? 16 ନମ୍ବର ଆମେ ଜାଣିପାରିବା କ'ଣ ହେଇଛି ବୋଲି ଜାଣିପାରିବା, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ ରେ? ପିଟାଓ ସିଣ୍ଡ୍ରୋମ୍ ହେଇଛି ବୋଲି ଜାଣିପାରିବା। ଯଦି ସେ ପିଟାଓ ସିଣ୍ଡ୍ରୋମ୍ ହେବ, ତାହେଲେ ତା'ର ଏଇ ବିହେଭିଅର୍ ରହିବ ଯେ ଟେଲ୍ ଷ୍ଟ୍ରକ୍ଚରଟା, ମେଣ୍ଟାଲ ଡିଫେକ୍ଟଟା, ଆଣ୍ଟି ସୋସିଆଲ ବିହେଭିଅର୍, ଏସବୁ ଯାକ ପ୍ରୋବ୍ଲେମ୍ ହେଇଯିବ, ହେଲା। ତ ସମସ୍ତେ ମନେ ରଖିବ। ଏ ସାଇଡ଼୍ରେ କ୍ଲାସ୍ ହେଉଛି ରେ, ପାଟି କରୁଛନ୍ତି, ଗଳ ଗଳ ହେଉଛନ୍ତି, ହେଲା। ତ ମେ ବି ଯଦି ଡିଷ୍ଟର୍ବ ହେଉଛି ତ ମ୍ୟାନେଜ୍ କରିବ, ଯଦି ଆଉଟ୍ ସାଇଡ଼୍ ଯଦି ସାଉଣ୍ଡ ଆସୁଛି ତାହେଲେ ମ୍ୟାନେଜ୍ କରିବ, ହେଲା, ମ୍ୟାନେଜ୍ କରିବ। କାହିଁକିନା ମୁଁ ଏମିତିକା ଜାଗାରେ ଅଛି ଯେଉଁଠିକି ମୁଁ ନିଜେ ମାନେ ପରଫେକ୍ଟ ପ୍ଲେସ୍ ପାଇପାରୁନି ଯେଉଁଠିକି ତୁମମାନଙ୍କ ପାଇଁ ଫ୍ରିଲି ଭିଡ଼ିଓ ବନେଇବି। ମୁଁ ବାହାରେ ରୁମ୍ ନେଇକି ରହିଥାନ୍ତି, କିନ୍ତୁ ବାହାରେ ଟଙ୍କା ବେଶୀ ଖର୍ଚ୍ଚ ହେବ, ମୋ ପାଖରେ ସେତିକି ଟଙ୍କା ନାହିଁ, ରୁମ୍ ନେବା ପାଇଁ ମୋ ପାଖରେ ସେତିକି ଶକ୍ତି ନାହିଁ। ତେଣୁକରି ମୁଁ ନାଇଁକି ବାହାରେ ରହୁନାହିଁ, ଇନଷ୍ଟିଟ୍ୟୁଟ୍ରେ ହିଁ ରହୁଛି। ଇନଷ୍ଟିଟ୍ୟୁଟ୍ରେ ରୁମ୍ ଏମିତି ଗୋଟେ ଭଲ ରୁମ୍ ମିଳୁନାହିଁ ଯେଉଁଠିକି ମୁଁ ପରଫେକ୍ଟଲି ବସିକି ଆରାମସେ ସୁନ୍ଦର ଭାବରେ କ୍ଲାସ୍ କରିବି, ହେଲା। ତେଣୁକରି ଏତେ ଟର୍ଚର୍, ମାନେ ଏତେ ଟର୍ଚର୍ ହେଇ ହେଇ ତୁମର ଭିଡ଼ିଓ ବନାଉଛି। ତ ମୋତେ କ୍ଷମା କରିଦେବ, ମୁଁ କ'ଣ କରିବି, ଏଇଟା ମାନେ ସବୁ ଉପରବାଲାର କୃପା, ଆଉ କ'ଣ କରିବା। ମାନେ ସବୁ ମାନେ ଯଦି ମାନେ କ'ଣ କହିବି, ଏଇଟା ସବୁ ସିଚୁଏସନ୍। ମାନେ ମଣିଷ ଚାହୁଁଛି ଗୋଟେ ରିଲାକ୍ସରେ ରହିବା ପାଇଁ, କେବେ ରିଲାକ୍ସ ରହିପାରୁନି। ସବୁ ପ୍ରେସର୍ ପଡ଼ି ପଡ଼ି ମୋର ମୁଣ୍ଡର ସବୁ ଚୁଟି ଝଡ଼ିଲାଣି, ଆଉ ଦେହ ଉପରେ ଦେହ ଖରାପ। କ'ଣ କରିବା ଛାଡ଼, କେତେ କ'ଣ କଲେ ବି କିଛି ଲାଭ ନାହିଁ। ଆସିଛୁ ଗୋଟେ ଦିନ, ଯିବା ଗୋଟେ ଦିନ। ତେଣୁକରି ଯେତିକି ଦିନ ବଞ୍ଚିଛୁ ସେତିକି ଦିନ ଜିଙ୍ଗାଲାଲା କରିବା, ମସ୍ତି କରିବା, ନାଇଁ କିରେ? ତାପରେ 17 ନମ୍ବର ଦେଖିତ, ରେଡ଼୍ କଲର୍ ମାନେ red green colour blindness in human man is dash. Red green colour blindness ହେଇଥିବ, ରେଡ଼୍ ଆଉ ଗ୍ରୀନ୍ ଯେଉଁ କଲର୍ ବ୍ଲାଇଣ୍ଡନେସ୍ ରହିଲା, ହେଲା, ତ ସେମାନଙ୍କୁ ଆକ୍ଚୁଆଲି କ'ଣ ହେଇଥାଏ, ହେଲା, କ'ଣ ହେଇଥାଏ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ହେଇଯିବ ସେକ୍ସ ଲିମିଟେଡ଼ କ୍ୟାରେକ୍ଟର ଥିବ, ବୁଝିଲା? ସେକ୍ସ ଲିମିଟେଡ଼ କ୍ୟାରେକ୍ଟର ଥିବ। ତାପରେ 18 ନମ୍ବର ଦେଖିଦିଅ, 18 ନମ୍ବରରେ କ'ଣ କହିଲା ବାବା? ହେଲା, 18 ନମ୍ବରରେ କ'ଣ କହିଲା ଦେଖ। What are the gene pair signifying a trait called dash? What are the gene pair signifying a trait called dash? ହେଲା, what are the gene pair ମାନେ କେଉଁ ଜିନ୍ ପେୟାର ଯାକ ଆମର ଟ୍ରେଟ୍କୁ ସିଗ୍ନିଫାଏ କରିଥାନ୍ତି, ନାଇଁ କିରେ? କରେକ୍ଟ ଆନ୍ସର୍ କ'ଣ ହେବ? 18 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟା ହାର୍ଡ଼ ଲାଗୁଛି ସେଇଟା ଛାଡ଼ିଦିଅ। ଇଏ ହେଲା ହାଇବ୍ରିଡ୍। କରେକ୍ଟ ଆନ୍ସର୍ କ'ଣ ହେବ? ହାଇବ୍ରିଡ୍ ହେବ। Which will result in hemolysis in fetus? ମାନେ ଯଦି ହେମୋଲିସିସ୍ ହେବ ଫିଟସ୍ରେ, ତାହେଲେ କ'ଣ ରିଜଲ୍ଟ ଆସିବ, ମାନେ ତଳ ଭିତରେ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? 19 ନମ୍ବର ସବୁ ହେଲା ଏ ଓ ଏ ଓ କମ୍ପ୍ଲିଟ୍ ହେଇଯିବ, ଏ ବି ଇନକମ୍ପ୍ଲିଟିଭିଟି ଥିବ, ଆର୍ ଏଚ୍ ଇନକମ୍ପ୍ଲିଟିଭିଟି, ତିନିଟା ଯାକ ସବୁ ଥିବ, ବୁଝିହେଲା? ଯଦି ହେମୋଲିସିସ୍ ଯଦି ହେଲା ଫିଟସ୍ରେ, ମନେ ରଖିବରେ, କିଛି ହାର୍ଡ଼ ନାହିଁ, ହେଲା, ଏଇଟା ମନେ ରଖ। Down syndrome is caused by an extra copy of chromosome number of 21. What percent of offspring produced by an affected mother and normal father would be affected by this disorder? ମାନେ ଆଫେକ୍ଟେଡ୍ ମଦରକୁ ହେଇଯାଇଥିବ, ବୁଝିଲା, ଫାଦରକୁ କିଛି ହେଇନଥିବ, ନର୍ମାଲ ଥିବ। ଯଦି ସେମାନେ ଯଦି ମ୍ୟାରେଜ୍ କରିବେ, ଯେଉଁ ପିଲା ଜନ୍ମ କରିବେ, କେତେ ପରସେଣ୍ଟ ଚାନ୍ସ ରହିବ ଯେ ସେମାନେ ଡାଉନ୍ ସିଣ୍ଡ୍ରୋମ୍ ହେବେ କହିକି? ତ ଏଇଟା ବି ସେ ସିଡ଼ି ଏକା ଯାଉଛି, ବୁଝିଲା? ଏ ସବୁ ଗ୍ରାଫ ଯାକ ତୁମେମାନେ ଲଙ୍ଗ କ୍ୱେଶ୍ଚିନ୍ରେ ପଢ଼ିଥିବ। ଯଦି ପଢ଼ିନ, ପଢ଼ରେ, ନ ପଢ଼ିଲେ ହେବ ନାହିଁ ବାବା, ହେଲା? ସବୁ ଜିନିଷ ଆମକୁ ଧରିକି ଯିବାକୁ ପଡ଼ିବ। ଯଦି ଆମେ ନେବା ନାହିଁ, ତାହେଲେ ହେବ ନାହିଁ, ହେଲା? ତ 20 ନମ୍ବର ସମସ୍ତେ କରିବ। ୟାର ଆନ୍ସର୍ଟା କ'ଣ ଆସିବ ରେ? 20 ନମ୍ବର ତୁମର ସି ହେଇଯିବ, 75%। ସେଇଟା ବି 75% ଥିଲା କଲର୍ ବ୍ଲାଇଣ୍ଡନେସ୍ର, ତ ଏଇଟା ବି 75% ଅଛି ବାବା, ହେଲା?
ଏବେ ଦେଖିଦିଅ, ଆମେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, ହେଲା? ଏବେ ଟିକେ କୋଳାହଳ ଟିକେ କମିଗଲା। ଦେଖିବ, ତୁମମାନେ ଟିକେ ଆଡ଼ଜଷ୍ଟ କରିବ, ହଁ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ଆଉ ମୁଁ ଯେମିତି ଜାଗାରେ ଅଛି, ମୋତେ ନିଜକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି ସବୁ ଜିନିଷ, କାହିଁକିନା ମୋ ପାଖରେ ସେତିକି ଟଙ୍କା ନାହିଁ। ମୁଁ ବାର ବାର କହୁଛି, ହେଲା, ଟିକେ ଆଡ଼ଜଷ୍ଟ କରିବ। 21 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। As per genic balance theory, which ratio index refers to super female? ମାନେ କେଉଁଟା ସୁପର ଫିମେଲ୍ର ରେସିଓକୁ ମାନେ ସେ ମାନେ ରିପ୍ରେଜେଣ୍ଟ କରୁଛି, ହେଲା? କେଉଁ ରେସିଓଟା ରେଫର୍ କରୁଛି ସୁପର ଫିମେଲ୍କୁ? 21 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ବାବା? ୟାର କରେକ୍ଟ ଆନ୍ସର୍ ହେବ 0.5, ହେଲା? କେତେ ହେବ? 0.5 ହେବ। Trisomy of 21st chromosome causes dash. ମାନେ 21ର କ୍ରୋମୋଜୋମ୍ଟା ଯଦି ତିନିଟା ହେଇଯାଉଛି, ତାହେଲେ କେଉଁ ସିଣ୍ଡ୍ରୋମ୍ ହେବ? ହେଲା, ଏତେ ଦେଇଛି, ସମସ୍ତେ ବୋଧେ ଭାବୁଛି ଜାଣିଛ, ହେଲା? କ'ଣ ହେବ ରେ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ ହେବ, ମନେ ରଖିବ। ତାପରେ ଏଇଟା ଦେଖିଦିଅ, ଏଇଠି ସେ କ'ଣ କହିଲା? 23 ନମ୍ବରରେ ସେ କହିଲା, number of autosomes in human sperm is dash. Human ସ୍ପର୍ମରେ ଅଟୋଜମ୍ ସଂଖ୍ୟା କେତେ ରହୁଛି? ହେଲା, 23 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅଟୋଜମ୍ ସଂଖ୍ୟା 23 ନମ୍ବର ଅଟୋଜମ୍ ସଂଖ୍ୟା 45 କହୁଛି, 45 ନାହିଁ, 44 ହେଇପାରେ, କାହିଁକି ନା 46ଟା ରହୁଛି, 46ଟା ଭିତରେ ସେକ୍ସ କ୍ରୋମୋଜୋମ୍ 2ଟା ନାଇଁ କିରେ? ତ 45 ହେବନି, ମୋତେ ଲାଗୁଛି 44 ହେବ, କିନ୍ତୁ ବୁକ୍ରେ ଆନ୍ସର୍ ଦେଇଛି 45 କହିକି। ମ୍ୟାନେଜ୍ କରିବ, ତୁମେ ନିଜେ ଭାବିବ, ମୋତେ ଲାଗୁଛି 44 ହେବ। ତାପରେ କ'ଣ କହିଲା ଦେଖ, ସେ କହିଲା, match the condition with chromosomal abnormality or linkage. ମାନେ ସେ ଲିଙ୍କେଜ୍କୁ ମାନେ ମ୍ୟାଚ୍ କରିବା ପାଇଁ କହିଛି। କାହା ସହିତ? କ୍ରୋମୋଜୋମାଲ ମାନେ ନର୍ମାଲ, କ୍ରୋମୋଜୋମାଲ ଆବନର୍ମାଲ ସହିତ ଲିଙ୍କେଜ୍କୁ, ହେଲା, ମ୍ୟାଚ୍ କରିବା ପାଇଁ କହିଛି। ମାନେ ଗୋଟେ ସାଇଡ଼୍ରେ କ୍ରୋମୋଜୋମାଲ, ଗୋଟେ ସାଇଡ଼୍ରେ ଲିଙ୍କେଜ୍, ଏମିତି ହେଲା। ତ 24 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟା ତୁମକୁ ଡିଫିକଲ୍ଟ ଲାଗିବ, ସେଇଟା ଛାଡ଼ିଦିଅ, ହେଲା? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେବ, ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ ଏକ୍ସ ଲିଙ୍କଡ ହେବ, ହେଲା? ଯେଉଁଟା ହାର୍ଡ଼ ଲାଗୁଛି ସେଇଟା ଛାଡ଼ିଦିଅ, କାହିଁକିନା ଗୋଟେ ଆସିବ କ'ଣ ଏତେ ଗ୍ୟାରେଣ୍ଟି କିଛି ନାହିଁ। ତାପରେ ଦେଖିଦିଅ କ'ଣ କହିଲା। ସେ କହିଲା, colour blindness is more likely to occurs in males than females because dash. ମାନେ ଇଏ ଯେଉଁ ମେଲ୍ ଠାରେ ହୁଏ କାହା ତୁଳନାରୁ? ଫିମେଲ୍ ମାନଙ୍କ ତୁଳନାରୁ ଅଧିକ କାହାଠାରେ ହୁଏ? ମେଲ୍ ଠାରେ ହୁଏ। କ'ଣ ପାଇଁ? କାରଣ କ'ଣ? 25 ନମ୍ବର ଆନ୍ସର୍ କ'ଣ ହେବ ରେ? 25 ନମ୍ବର ଆନ୍ସର୍ ହେଇଯିବ ସି। କାହିଁକି ନା some male suffers from deficiency of vitamin A. ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ହେଲା? ଠିକ୍ କହିଲି ତୋରେ?
ହଁ, ମ୍ୟାନେଜ୍ କରିବ, ହେଲା। ଏଇଟା ହିଁ ଆନ୍ସର୍ ହେବ। ତାପରେ ସେ କହିଲା, sex linked characters are dash। 26 number ହେଲା, ସେକ୍ସ ଲିଙ୍କଡ କ୍ୟାରେକ୍ଟର ଆମେ କାହାକୁ କହିବା? ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଡୋମିନାଣ୍ଟ। କ'ଣ ହେବ ରେ? ଡୋମିନାଣ୍ଟ ହେବ, ହେଲା। The best method to improve the genetic quality of mankind is dash। ମାନେ ଆମେ ଯଦି ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛୁ ଜେନେଟିକ୍ କ୍ୱାଲିଟି, ତାହେଲେ କେଉଁଟା ସବୁଠୁ ବେଷ୍ଟ ମେଥଡ଼? 27 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ସବୁଠୁ ବେଷ୍ଟ ହେବ ଷ୍ଟେରିଲାଇଜେସନ୍ସ। କ'ଣ ହେବ ରେ? ଷ୍ଟେରିଲାଇଜେସନ୍। ତାପରେ 28 ନମ୍ବର କହିଲା ଦେଖ, genes for color blindness in man is located on dash। Color blindness ବାଲା ଏଇଟା ତ କହିସାରିଥିଲି ସେତେବେଳେ ବି, ହେଲା, ରିପିଟ୍ ହେଇଗଲା ଏଇଟା, ହେଲା। କଲର୍ ବ୍ଲାଇଣ୍ଡନେସ୍, 28 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ବୋଥ୍ ଏକ୍ସ ଆଣ୍ଡ ୱାଇ ହେବ, ହେଲା। ବୋଥ୍ କ'ଣ ହେବ? ଏକ୍ସ ଆଣ୍ଡ ୱାଇ ହେବ। ଇଏ ହେଲା 28 ନମ୍ବର। ବେଟା, କରିବ, ହେଲା, କିଛି ବି ହାର୍ଡ଼ ନାହିଁ ରେ। ଯଦି ବି ହାର୍ଡ଼ ଲାଗିଲା ତାହେଲେ ବି କରିବ, ଆଉ କ'ଣ କରିବ? ତାପରେ କ'ଣ କଲା ଦେଖ, 29 କହିଲା ସେ ଡାଉନ୍ ସିଣ୍ଡ୍ରୋମ୍ କଥା, ହେଲା। ସେ କ'ଣ କହିଲା ଦେଖ, ସେ କହିଲା, Down syndrome is typically case of dash। Down syndrome କ'ଣ ଆକ୍ଚୁଆଲି? 29 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଲା ଟ୍ରାଏସମି, ବୁଝିଲା? ଟ୍ରାଏସମି ତିନିଟା ହେବା ଦ୍ୱାରା ହୁଏ। ତାପରେ 30 ନମ୍ବର କ'ଣ କଲା ଦେଖ, Chromosomes theory of XY sex determination was proposed by dash। ଯେଉଁ XY sex determination ରହିଲା, ଏଇଟା କିଏ ପ୍ରପୋଜ୍ କରିଥିଲେ, ମାନେ କିଏ ବାହାର କରିଥିଲେ? 30 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ହେଙ୍କିଂ ହେବ। କ'ଣ ହେବ ରେ? ହେଙ୍କିଂ। ଇଏ ଆବିଷ୍କାର କରିଥିଲେ। A super male has genetic constitution of dash। Super male ଠାରେ କ'ଣ ଥାଏ? ଏ ଯେଉଁ ଅଛି ସେ ଭିତରେ କ'ଣ ଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? 31 ଆନ୍ସର୍ ହେବ XXY ଥିବ, ହେଲା। XXY ଥିବ, ତାକୁ ଆମେ ସୁପର ମେଲ୍ ବୋଲି କହିବା, ନାଇଁ କି? ସୁପର, ସୁପର ସେ ଉପର। ତାପରେ person with Klinefelter syndrome have a chromosomes of dash। ମାନେ ଯିଏ କ୍ଲିନଫେଲ୍ଟର ହେଇଛନ୍ତି, ତାଙ୍କୁ କେଉଁ ପ୍ରକାର ଷ୍ଟାଇଲ୍ର କ୍ରୋମୋଜୋମ୍ ଯାକ ଥିବ? 32 କ'ଣ ହେବ କରେକ୍ଟ ଆନ୍ସର୍? ଏଇଟା ହେଇଯିବ XYY ହେଇଯିବ। କରେକ୍ଟ ଆନ୍ସର୍ କ'ଣ ହେବ ରେ? XYY ହେଇଯିବ, ହେଲା। ଏଇଟା କେତେ ନମ୍ବର? 32 ନମ୍ବର ଆନ୍ସର୍ଟା ହେଲା। 32 ନମ୍ବର ଆନ୍ସର୍ ଏଇଟା ଡି ଦେଇଛି। ତାପରେ in human beings 45 chromosomes and single X or X0 abnormality causes dash। ଏଇଟା ହିଁ କହିଲି, 45 ଥିବ ମାନେ ଆକ୍ଚୁଆଲି ତୁମର 46ଟା ରହିବା କଥା, ନାଇଁ କି? ଟୋଟାଲ୍ 46ଟା ରହିବା କଥା, କିନ୍ତୁ ସେଇ ଭିତରେ ଦୁଇଟା ହେଇଯାଉଛି ତୁମର ସେକ୍ସ କ୍ରୋମୋଜୋମ୍ ଆଉ ଅଟୋଜୋମ୍ ହେଲା 44ଟା, ହେଲା। ଏଠି ଭୁଲ ଭାଲ ଦେଉଛି, ବହିରେ ଭୁଲ ଭାଲ ଦେଉଛି ବେଳେବେଳେ, କ'ଣ କରିବା, ଟେଷ୍ଟ ପେପର୍ ଯାକରେ। ଇନ୍ ହ୍ୟୁମାନ୍ ବିଙ୍ଗସ୍ 45 chromosomes or single X ଥିବ, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ହେଲା, 33 କରେକ୍ଟ ଆନ୍ସର୍ କ'ଣ ହେବ ରେ? ଟର୍ନର ସିଣ୍ଡ୍ରୋମ୍ ବୋଲି କହିବା। କ'ଣ କହିବା ବେଟା? ଟର୍ନର ସିଣ୍ଡ୍ରୋମ୍ ବୋଲି କହିବା। How many genes does a child receive from its father? Father ଠୁ କେତେ ଜିନ୍ସ ରିସିଭ୍ କରିଥାଏ? ହେଲା, 34 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ 75%। କେତେ ପରସେଣ୍ଟ? 75%। True character of sex linked inheritance is dash। ମାନେ ସେକ୍ସ ଲିଙ୍କ ଇନହେରିଟାନ୍ସର ମାନେ କ୍ୟାରେକ୍ଟର କ'ଣ, ଟ୍ରୁ କ୍ୟାରେକ୍ଟର କ'ଣ? 35ର କରେକ୍ଟ ଆନ୍ସର୍ କ'ଣ ହେବ ରେ? ଇଏ ହେଇଯିବ, ହେଲା, ବି ହେଇଯିବ। It is transmitted from mother to daughter। Sex linked inheritance କ'ଣ ହେବ? ମଦର ଟୁ ଟ୍ରାନ୍ସଫର୍ ହେବ କାଡ଼େ? ଡଟର ପାଖକୁ ଟ୍ରାନ୍ସଫର୍ ହେବ, ହେଲା। ତାପରେ dash is cytological difference between male and female cell of humans। Cytological difference ରହୁଛି ଯେଉଁ ମେଲ୍ ଠାରେ ଆଉ ଫିମେଲ୍ ଠାରେ, କ'ଣ ସେଇଟା ଆକ୍ଚୁଆଲି? ହେଲା, 36 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? 36 ନମ୍ବର ତ ନନ୍ ଦେଇଛି। ଏଇଟାର ମୁଁ ନାଇଁ କି ଗୁଗୁଲରେ ସର୍ଚ୍ଚ କରିକି ୟାର ଆନ୍ସର୍ଟା କହିବି, ହେଲା। କାହିଁକି ନା ଏଠି ଭୁଲ ଭାଲ ଦେଇଛି ମୋତେ। ବୁକ୍କୁ କ'ଣ ବିଶ୍ୱାସ କରିବ? ଗୋଟେ ଫାଲତୁ ବୁକ୍ ହେଇଥିବ ଏଇଟା, ହେଲା। ଏଠି ରଙ୍ଗ ଆନ୍ସର୍ ଦେଇଛି, ଏଠି ନନ୍ ଦେଇଛି, ନନ୍, ଏଇଠି ବି ନନ୍ ଦେଇଛି, ଏଇଠି ବି ନନ୍ ଦେଇଛି। ନନ୍ ହେବନି ରେ, ହେଲା। ୟାର କରେକ୍ଟ ଆନ୍ସର୍ ମୁଁ କହିବି, cytological difference between male and female ମୁଁ କମେଣ୍ଟରେ କହିବି, ହେଲା। ପିନ୍ କରିଦେବି, ତୁମେ ସେଇଠି ଦେଖିବ, ହେଲା, ୟାର ଆନ୍ସର୍ଟା। ତାପରେ କ'ଣ କଲେ ଦେଖ, webbed neck is characteristic of dash। Webbed neck ଯଦି ହେଉଛି, ସେଇଟା କାହା ଜରିଆରେ ହେଉଛି, କାହା ଦ୍ୱାରା ହେଉଛି?
ହେଲା, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଦେଖିକି ଜାଣିବା କଥା ହେଲା। 37ର କରେକ୍ଟ ଆନ୍ସର୍ କ'ଣ ହେବ ରେ? ତୁମର YY ହେଇଯିବ। ହେଲା, 37 YY ହେଇଯିବ। ତାର Down syndrome in human is caused due to dash। ଏଇଟା ବେଶୀ ଥର ଆସୁଛି ନାଇଁ କିରେ? ଡାଉନ୍ ସିଣ୍ଡ୍ରୋମ୍ 21 ବାଲା ହେଇଯିବ ନାଇଁ କି? 38, 38 ବି ଡାଉନ୍ ସିଣ୍ଡ୍ରୋମ୍ ନାଇଁ କି? ଡାଉନ୍ ସିଣ୍ଡ୍ରୋମ୍ ଓ ଏ ଟ୍ରାଇସୋମି ହେବନି ତ ଏଇଟା ହେଲା ନନ୍ ଅଫ୍ those ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ନନ୍ ଅଫ୍ those ହେବ। ତାପରେ ସେ କ'ଣ କହିଲା ଦେଖ, 39 କ'ଣ କହିଲା? ସେ କହିଲା ମଙ୍ଗୋଲିଜମ୍ is dash. ଯେ ମଙ୍ଗୋଲିଜମ୍ ହେଲା ଇଏ କ'ଣ ଏଇଟା? ଏଇଟା ଗୋଟେ ଡାଉନ୍ ସିଣ୍ଡ୍ରୋମ୍ ହେଲା, ମନେ ରଖିବ, ଡାଉନ୍ ସିଣ୍ଡ୍ରୋମ୍ ଏଇଟା। ତାପରେ males inherit X chromosome from parents, ମାନେ ଡ୍ୟାସ୍ ଫ୍ରମ୍ ପ୍ୟାରେଣ୍ଟସ୍ କହିଲା। ମାନେ ସେ କହିଲା ମେଲ୍ ଇନହେରିଟାନ୍ସ ଏକ୍ସ କ୍ରୋମୋଜୋମ୍ ଆସୁଛି ଫ୍ରମ୍ କେଉଁଠି ଟୁ ତାଙ୍କର, ମାନେ କେଉଁ ପ୍ୟାରେଣ୍ଟସ୍, ମେଲ୍ ଫିମେଲ୍ ନା ମେଲ୍ ଠାରୁ ଫିମେଲ୍ ଠାରୁ ଏକ୍ସ କ୍ରୋମୋଜୋମ୍ଟା। ଏଇଟା ଜାଣିଛ, ଏଇଟା ଗୋଟେ ଇଜିଟା। ଏକ୍ସ କେଉଁଠି ଆସୁଛି? ଏକ୍ସଟା କେଉଁଠି ଆସେ? ସବୁବେଳେ ଏକ୍ସ କେବଳ ଫିମେଲ୍ ଠାରୁ ହିଁ ଆସିବ। ଏକ୍ସ ଦୁଇଠାରୁ ଆସେ, ଫିମେଲ୍ ଠାରୁ ବି ମେଲ୍ ଠାରୁ ନାଇଁ କିରେ? ଏକ୍ସ ବୋଥ୍ ଆସେ ନା, ବୋଥ୍। 40 ନମ୍ବର ହେବ କ'ଣ କରେକ୍ଟ ଆନ୍ସର୍? ବୋଥ୍ ହେଇଯିବ, କାହିଁକି ନା ଏକ୍ସ ପୁଅ ଠାରୁ ବି ରହୁଛି, ଝିଅ ଠାରୁ ବି ରହୁଛି। ତାର Down syndrome is due to dash। ଯେଉଁ ଡାଉନ୍ ସିଣ୍ଡ୍ରୋମ୍ ରହିଲା, ଏଇଟା କାହାଠାରୁ, କ'ଣ ଠାରୁ, କ'ଣ ପାଇଁ ହେଇଥାଏ? 41ର କରେକ୍ଟ ଆନ୍ସର୍ କ'ଣ ହେବ? ଲିଙ୍କେଜ୍ ହେଲା। କ'ଣ ଦ୍ୱାରା ହେଇଥାଏ? ଲିଙ୍କେଜ୍ ଦ୍ୱାରା ହୋଇଥାଏ। ତାପରେ 42 ନମ୍ବର ଦେଖିଦିଅ। Sex linked traits disease are dash। ଯେଉଁ ସେକ୍ସ ଲିଙ୍କଡ ଟ୍ରେଟ୍ସ ହେଲା, ସେ କ'ଣ ଆକ୍ଚୁଆଲି? 42 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ରେ? ଡେଫନେସ୍ ହେବ ବା ଟଲିସିସ୍ ହେବ ହେଲା, ଟାଇଲିସିସ୍ ହେବ। ତ କରେକ୍ଟ ଆନ୍ସର୍ ଏଇଟା ହେବ ହେଲା 42। ତାପରେ ଦେଖିଦିଅ ରେ ବାବା 42। ତାପରେ ଆମେ 43 ହେଲା। Who studied sex linked inheritance for the first time? ମାନେ ସେକ୍ସ ଲିଙ୍କଡ ଇନହେରିଟାନ୍ସକୁ ସେ ଫାଷ୍ଟ କିଏ ଷ୍ଟଡି କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ମର୍ଗାନ ନାଇଁକିରେ? ମର୍ଗାନ ଫାଷ୍ଟ ଷ୍ଟଡି କରିଥିଲେ, ମନେ ରଖିବ। Which is true in case of honey bee? Honey bee କ୍ଷେତ୍ରରେ କ'ଣ ଠିକ୍ ଆକ୍ଚୁଆଲି, କ'ଣ ଠିକ୍ ହେଲା? 44 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ଇଏ ହେଇଯିବ, ମେଲ୍ ହେଇଯିବ ଡିପ୍ଲଏଡ଼୍, ଫିମେଲ୍ ହେଇଯିବ ହାପ୍ଲଏଡ଼୍। ତାପରେ fetal sex can be determined from cells present in amniotic fluid by looking for dash। ମାନେ ଯେଉଁଟା ରହିଲା କ'ଣରେ, ଫିଟାଲ ସେକ୍ସକୁ ଆମେ ମାନେ ଡିଟରମିନାଣ୍ଟ କରିପାରିବା ଏମିନୋଟିକ୍ ଫ୍ଲୁଇଡ଼ ଦେଖିକି। ମାନେ ଏମିନି ଫ୍ଲୁଇଡ଼ ସହିତ କାହାକୁ ଦେଖିକି ସେ ପଚାରିଲା, କାହାକୁ ଦେଖିକି ଆମେ ଜାଣିପାରିବା? 45 ନମ୍ବର, ମାନେ ସେ କହିଲାରେ ଫିଟାଲ ସେକ୍ସ ଆମେ ଡିଟରମିନେସନ୍ କରିପାରିବା ଗୋଟେ ସେଲ୍ ପ୍ରେଜେଣ୍ଟ ଦ୍ୱାରା। ସେ ସେଲ୍ର ନାଁ ହେଲା ଏମିନୋଟିକ୍ ଫ୍ଲୁଇଡ଼। କାହାକୁ ଦେଖିକି? Looking for dash, looking for dash, କାହାକୁ ଦେଖିଲା ପରେ ଜାଣିବା ଆମେ? 45 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଅଟୋଜମ୍କୁ ଦେଖିକି ଆମେ ଜାଣିପାରିବା ହେଲା। କାହାକୁ ଦେଖିକି? ଅଟୋଜମ୍କୁ ଦେଖିକି ଜାଣିପାରିବା। ହଉ, ତାପରେ ଦେଖିଦିଅ, Free mating is due to dash। ଏ ଯେଉଁ ଫ୍ରି ମାଟିଂ ରହିଲା, କାହା ଦ୍ୱାରା ହେଇଥାଏ ହେଲା? ଡ୍ୟୁ ଟୁ ମାନେ କାହା ଦ୍ୱାରା ହେଇଥାଏ। ଆଉ 46 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ହର୍ମୋନାଲ୍ କଣ୍ଟ୍ରୋଲ୍ ଅଫ୍ ସେକ୍ସ ଦ୍ୱାରା ହୋଇଥାଏ ରେ ବେଟା। ତାପରେ କହିଲା sex linked traits are generally dash। ଏ ଯେଉଁ ସେକ୍ସ ଲିଙ୍କ ଟ୍ରେଟ୍ ରହିଲେ, ଏଇଟା ଜେନେରାଲି କ'ଣ ଏଇଟା? 47 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ଡୋମିନାଣ୍ଟ। କ'ଣ ହେଇଯିବ ରେ? ଡୋମିନାଣ୍ଟ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିଦିଅ, Crossing over takes place in the dash। ଯେଉଁ crossing over takes place in the dash, କାହା କାହା ମଧ୍ୟରେ କ୍ରସ୍ କରାଯାଏ ନାଇଁ କିରେ? ହଁ, crossing over in the dash ମାନେ ଏକ କୋ ଷ୍ଟେଜ୍ ବୋଲି କୁହାଯାଏ, କ୍ରସିଂ କରାଯାଏ ତାକୁ। 48, ଯେଉଁଟା ହାର୍ଡ଼ ଲାଗୁଛି ସେଇଟା ଛାଡ଼ିଦିଅ। ଆଉ କ'ଣ ବୋଲି କୁହାଯାଏ? ପାଞ୍ଚିଆ ଟିମ୍, ପାଞ୍ଚିଆ ଟିମ୍ ନାଇଁ ରେ, ପାକିଆଟିନ୍ ହେଇଥିବ ନାଇଁ କି? ପାକିଆଟିନ୍ ଷ୍ଟେଜ୍। ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଯେଉଁଟା ଡିଫିକଲ୍ଟ ଲାଗୁଛି ସେଇଟା ଛାଡ଼ିଦିଅ, ଭାଡ଼ ମେ ହେଲା। ଯେଉଁଟା ତୁମକୁ ଇଜି ଲାଗୁଛି ଶୁଣ ଶୁଣ, ଶୁଣି ଶୁଣି ମନେ ରଖ, କାହିଁକିନା ଏକ୍ଜାମ୍ରେ ବେଶୀ ତ ଡିଫିକଲ୍ଟର ଆସେ ନାହିଁ, ନର୍ମାଲ୍ ଡିଫିକଲ୍ଟର ଆସେ ହେଲା, ବେଶୀ ବି ଡିଫିକଲ୍ଟର ଆସେ ନାହିଁ। ତାପରେ କ'ଣ କଲେ? 49 ନମ୍ବର ଦେଖିଦିଅ। There are four pairs of chromosomes in the Drosophila. The linkage groups present in it are dash। ଡ୍ରସୋଫିଲାରେ କ'ଣ ରହୁଛି? ଫୋର୍ ପେୟାର୍ସ ଯାକ କ୍ରୋମୋଜୋମ୍ ରହୁଛି। The linkage groups present in it are dash। ଯେଉଁ ଲିଙ୍କେଜ୍ ଗ୍ରୁପ୍ ପ୍ରେଜେଣ୍ଟ ରହିଲା ଇନ୍ ଇଟ୍ ଆର୍ ଡ୍ୟାସ୍, ମାନେ କେତେଟା ପ୍ରେଜେଣ୍ଟ ରହୁଛି ନାଇଁ ଲିଙ୍କେଜ୍ ଗ୍ରୁପ୍ ଯାକ, ସେଇଟା ପଚାରିଛି ସେ ହେଲା। 49 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ?
4 ହେଇଯିବ। ମାନେ ଯେଉଁ ଡ୍ରସୋଫିଲା ଠାରେ ଲିଙ୍କେଜ୍ ଗ୍ରୁପ୍ କେତେଟା ରହୁଛି ତୁମର? ଚାରିଟା ରହିଯାଉଛି, ହେଲା। କରେକ୍ଟ ଆନ୍ସର୍ କ'ଣ ହେବ? 4 ହେବ। ତାପରେ ଦେଖିଦିଅ 50 ନମ୍ବର, ହେଲା। Percentage of crossing over is more when dash, ହେଲା। Percentage of crossing over is more when dash. Crossing ଓଭରଟା ମୋର୍ ହେବ କେତେବେଳେ ହେଉଛି ଅଧିକ? କରେକ୍ଟ ଆନ୍ସର୍ କ'ଣ ହେବ? 50 ନମ୍ବର କ'ଣ ହେବ ଏଇଟା? ଡି, ହେଲା। Linkage gene are located far apart from each other. ତ ମୁଁ ତୁମକୁ ନାଇକି ଏଇଠି 50ଟା କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଦେଲି, ବୁଝିଲା? 50ଟାରୁ ତୁମେ କେତେଟା ଆଣୁଛ ମୋତେ କହିବ। ମାନେ ମୁଁ 50ଟା ଡିସ୍କସନ୍ କରିଦେଲି, 50ରୁ ତୁମେମାନେ କେତେଟା କରୁଛ ଠିକ୍ କହିବ ମୋତେ, ହେଲା। ମେନ୍ ଜିନିଷ, ହଁ, ତୁମକୁ ମେ ବି ଡିଫିକଲ୍ଟ ଲାଗିପାରେ, ଡିଫିକଲ୍ଟ ଲାଗିବ, କାହିଁକି ଲାଗିବନି? ଲାଗିବ। କିନ୍ତୁ ତୁମେ ନାଇକି ଥରେ ଦେଖିବ, ଦୁଇଥର ଦେଖିବ, ତିନିଥର ଦେଖିବ, ଡେଲି ଦେଖିବ କହିଲେ ଧୀରେ ଧୀରେ ସେଇଟା ଅପସନ୍ ଯାକ ମନେ ରହିଯିବ, କୋଶ୍ଚିନ୍ ମନେ ରହିଯିବ। କୋଶ୍ଚିନ୍ ଯଦି ମନେ ରହିଲା, ସେଠି ଅପସନ୍ ଦେଖୁ ଦେଖୁ ତୁମକୁ, କୋଶ୍ଚିନ୍ ଦେଖୁ ଦେଖୁ ତୁମକୁ ଆନ୍ସର୍ ମନେ ପଡ଼ିଯିବ। ତେଣୁକରି ରେଗୁଲାର ଦେଖିବ, ରିପିଟ୍ ରିପିଟ୍ ଦେଖିବ କହିଲେ ତୁମେ ଆରାମସେ ମନେ ରଖିପାରିବ। ଓକେ ବେଟା, ତ ନେକ୍ସଟ ଆମେ ପୁଣି ଆଉ ଗୋଟେ ଭିଡ଼ିଓ ଧରିକି ଆସିବା। ଟିକେ ସମସ୍ୟା ହେଉଛି, ମୋତେ କ୍ଷମା କରିଦେବ। ମୁଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ତାହା କରୁଛି ବେଟା, ହେଲା। ତୁମେ ତୁମର ସମ୍ଭବରେ ତୁମେ କର, ତୁମେ ବି ପଢ଼, ତୁମେ ପରିଶ୍ରମ କର, ତୁମର ଯୋଗୁଁ ସବୁ ଜିନିଷ ହେଇପାରିବ। ମୁଁ ଚାହିଁଲେ କିଛି କରିପାରିବି ନାହିଁ କି କିଏ ଚାହିଁଲେ କିଛି କରିପାରିବେ ନାହିଁ। ତୁମର ପରିଶ୍ରମ ପାଇଁ ତୁମେ ନିଜେ ସବୁ ଜିନିଷ ତୁମେ ନିଜେ ହିଁ କରିବ, ତୁମେ ନିଜେ ହିଁ ସକ୍ସେସ୍ ହେବ, ତୁମେ ନିଜେ ହିଁ ଖୁସି ହେବ, ତୁମ ଦ୍ୱାରା ତୁମେ ସବୁ କିଛି କରିପାରିବ, ହେଲା। ତ ସମସ୍ତେ ଭଲରେ ପ୍ରିପାରେସନ୍ କରିବ। Keep learning and keep growing. Thank you, thank you so much.